ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଦୀର୍ଘଦିନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ହାରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ିରୁ ଟିକେଟ୍ ଦେଇଥିଲେ। ଖଣ୍ଡପଡ଼ାରୁ ବିପୁଳ ଆସନରେ ଭୋଟ ବିଜୟ ହୋଇଥିଲେ। ଖଣ୍ଡପଡ଼ାବାସୀଙ୍କୁ ସ୍ୱପ୍ନ ଦେଖାଇଥିଲେ, ଖଣ୍ଡପଡ଼ା ସୁନାର ମାଟି କରିବେ, ଲୋକମାନଙ୍କ ପାଇଁ ଶୀତଳ ଭଣ୍ଡାର କରିବେ, କୌଣସି ଲୋକ ଅସୁବିଧା ହେବନି, ଗାଁରେ ପାନୀୟ ଜଳଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଶିକ୍ଷା ସବୁଥିରେ ଉନ୍ନତି ହେବ। କିନ୍ତୁ ଏ ପର୍ଯ୍ୟନ୍ତ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 5 ଥର ବି ଗାଁକୁ ପାଦ ପଡ଼ିନି, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି। ଆମେ ସିଧାସଳଖ ଲୋକମାନଙ୍କ ସହିତ ଆଲୋଚନା କରିବା, ଯେଉଁ ଭୋଟର ଭାଇମାନେ ଅଛନ୍ତି, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭୋଟ ଦେଇଥିଲେ କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। କ'ଣ କହିବେ? ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭୋଟ ଦେଇଥିଲେ, ଆପଣଙ୍କ ପାଖରେ ପହଞ୍ଚିଲେ, କ'ଣ କ'ଣ ବ୍ୟବସ୍ଥା କରିଛନ୍ତି?
ଆଜ୍ଞା, ଭୋଟ ଦେଇକି ଆଜ୍ଞା ସୌମ୍ୟ ପଟ୍ଟନାୟକକୁ ବିଧାୟକ କରିଥିଲୁ, କିନ୍ତୁ ଭୋଟ ଦେଲା ପରଦିନଠୁ ଆମେ କୌଣସି ଜାଗା ତାକୁ ଆଜ୍ଞା ଆଖି ଆଗରେ ଦେଖିପାରୁନୁ କି କେଉଁଠି ତାଙ୍କ ଅଫିସ ବୋଲି ଜାଣିପାରୁନୁ। ଆଉ ଅଭିଯୋଗ କାହାକୁ କରିବୁ? ଏତେ କରୋନା ରୋଗ, ଏତେ ବଡ଼ ଗୋଟେ ରୋଗ ହେଲା, ସେଥିରେ ମଧ୍ୟ ଦିନକ ପାଇଁ ଦେଖା ଦେବାର ନାହିଁ, ଦର୍ଶନ ଦେବାର ନାହିଁ।
କହିବେ ଭାଇ, ଯେଉଁ ଗାଁରେ କ'ଣ କ'ଣ ଶିକ୍ଷାର ହେଇଛି, ରାୟରେ ରାସ୍ତାଘାଟ, ପାନୀୟ ଜଳ?
ସୌମ୍ୟବାବୁଙ୍କୁ ଭୋଟ ଦେଇଥିଲୁ, କିନ୍ତୁ 5 ବର୍ଷ ହେଲା ତାଙ୍କର ଦେଖା ଦର୍ଶନ ନାହିଁ। 4 ବର୍ଷ 4 ମାସ ବିତିଗଲା, ଦୁଇଟା କରୋନା ବି ଗଲା, ଦେଖା ନାହିଁ। ଦେଖୁଛନ୍ତି ତ ଗାଁର ପରିସ୍ଥିତି, ସବୁଥିରେ ଅବହେଳା। ସେ ଦିନେ ପାଇଁ ଆସିବାର ନାହିଁ। ସୌମ୍ୟବାବୁ କାହାକୁ ପଚାରିବାର ନାହିଁ, କାହା କଥା ଶୁଣିବାର ନାହିଁ। ତାଙ୍କ ମନ ଇଚ୍ଛା ଯାହା କରିବା କରୁଛନ୍ତି, କୌଣସି ସୁଖ ଦୁଃଖରେ ଠିଆ ହେବାର ନାହିଁ। ବଡ଼ ବଡ଼ କରୋନା ଗଲା, ତା ବି ଆସିଲେନି। ସମସ୍ତଙ୍କ ମନରେ ଅସନ୍ତୁଷ୍ଟ।
ଏ ତ ଜଣଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଆଉ ଜଣେ ଅଛନ୍ତି, ମଉସାଙ୍କଠୁ ପଚାରିବା।
ସୌମ୍ୟ ବାବୁକୁ ଆମେ ଲଢ଼େଇ କରିକି ବର୍ତ୍ତମାନ ଭୋଟ ଦେଲୁ ଖଣ୍ଡେ, କିନ୍ତୁ ତାଙ୍କୁ ଦିନେ ହେଲେ ତାଙ୍କ ସ୍ୱପ୍ନ ବି ଦେଖିପାଇଲୁନୁ। ସେଭଳିଆ ଏମଏଲଏକୁ ଆଉ ଭୋଟ ଦେବାଟା ଯାହା, ଆମେ ପାଣିରେ ପକେଇ ଦେବାଟା ସେଇଆ। ଲାଇନ୍, ସ୍କୁଲ ସବୁ ବାଟେ ଅସୁବିଧା। କେଉଁଟା ଆଜ୍ଞା ଆମର ସୁବିଧା ନାହିଁ? ଗୋଟେ ସ୍କୁଲ ଆମର ବର୍ତ୍ତମାନ ବନ୍ଦ ଅଛି। ଆମେ ଖଣ୍ଡପଡ଼ା ଗଲା ବେଳକୁ ଏମଏଲଏ ବାବୁ ନାହାନ୍ତି। କାହାକୁ କହିବୁ? ଗରିବ ଲୋକ, ହରିଜନ ଆଦିବାସୀ ଲୋକ ଏରିଆରେ କାହାକୁ କହିବୁ?
କ'ଣ କହିବେ, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଭୋଟ ଦେଇଥିଲେ?
ଭୋଟ ଦେଇକି ଆମର ଜବରି ଉନ୍ନତି କରିଦେଲେ।
କ'ଣ କ'ଣ ସବୁ କରିଛନ୍ତି?
ସବୁ କରିଦେଲେ, କ'ଣ ନ କରିଛନ୍ତି ସବୁ କୋଉଟା କରିଦେଲେ। ସେ ଏଇଥର ଆଇଲେ ତତଲା ପାଣି ଫୋପାଡ଼ିବୁ ଆମ ସାଇକି ଆଇଲେ।
ରାସ୍ତାଘାଟ କ'ଣ କ'ଣ?
କିଛି କରିନାହାନ୍ତି, କିଛି ନାହିଁ।
ଠାକୁରଙ୍କ ଟିକେ ରାସ୍ତାଟେ କହିଲୁ ବି ନାହିଁ। ସେ ଯାତ୍ରା ପଡ଼ିଆରେ ଟ୍ୟୁବୱେଲଟେ କହିଲୁ କରିବା ପାଇଁ, ସିଏ ବି କଲା ନାହିଁ। ଘର ଦୁଆର କଟିଗଲା, ସିଏ ବି ଶୁଣିଲାନି। ଆଉ ତାକୁ କ'ଣ କହିବୁ?
ସୌମ୍ୟରଞ୍ଜନ ପଟ୍ଟନାୟକ ପୁଣି ଦେଖିବାକୁ ଚାହୁଁଛନ୍ତି?
ନା, ସେମାନଙ୍କୁ ଆମେ ଦେଖିବୁ ନା। ଆମ ରାସ୍ତାକୁ କି ଆମ ଗାଁକୁ ଗଲେ ତତିଲା ପାଣି ଫୋପାଡ଼ିବୁ।
କରୋନା ହେଉ, ବାତ୍ୟା ହେଉ, ଯେକୌଣସି କ୍ଷେତ୍ରରେ ହେଉ, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ନିଜ ସ୍ୱାର୍ଥ ପାଇଁ ରହିଥିଲେ, କାରଣ ଏଇଟା ଲୋକମାନଙ୍କର ପ୍ରତିବାଦ ହେଉଛି। ହେଲେ କେବେ ଏହି ଖଣ୍ଡପଡ଼ାବାସୀଙ୍କର ଭାଗ୍ୟ ଜାଗ୍ରତ ହେଉଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।